ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ପିଲାମାନେ, ଆଗରେ ପରୀକ୍ଷା ଏବଂ ତୁମମାନଙ୍କର ପ୍ରସ୍ତୁତି ନିହାତି ଆବଶ୍ୟକ। ନିଷ୍ଠାର ସହିତ ପରିଶ୍ରମର ମୂଲ୍ୟ ସବୁବେଳେ ମିଳିଥାଏ। ଯେଉଁମାନେ ନିଷ୍ଠା ରଖିଛନ୍ତି, ତାର ମୂଲ୍ୟ ସେମାନେ ନିଶ୍ଚିତ ଭାବରେ ପାଇବେ। ପିଲାମାନେ, ଆଜି ଆମେ ML ସାଂସ୍କ୍ରିଟର ଏହି ରାମତପୋବନାଭିଗମନମ୍ ଏହି ଶୀର୍ଷକର ଆଲୋଚନା ଆମେ କରିବା। ଦେଖ ପିଲାମାନେ, ଏହା ଇଲେକ୍ଟିଭ୍ ପିଲାମାନଙ୍କ ପାଇଁ ନୁହେଁ। ପିଲାମାନେ ବହୁତ କନଫ୍ୟୁଜନ୍ ରହୁଛନ୍ତି, କାହିଁକି ଇଲେକ୍ଟିଭ୍ରେ ମଧ୍ୟ ରହିଛି ବିଭିନ୍ନ ପ୍ରସଙ୍ଗ, ଯେମିତିକି ରଘୁବଂଶମ ଅଛି, ML ସାଂସ୍କ୍ରିଟରେ ମଧ୍ୟ ରଘୁବଂଶମ ଅଛି, କିନ୍ତୁ ସର୍ଗ ଅଲଗା। ପିଲାମାନେ ବହୁତ କନଫ୍ୟୁଜନ୍ ହେଉଛନ୍ତି ଏବଂ ମେସେଜ୍ ମଧ୍ୟ କରୁଛନ୍ତି, ପଚାରୁଛନ୍ତି। ତେଣୁ ପିଲାମାନେ, ଏହା ସ୍ପଷ୍ଟ ଯେ ଏହା ହେଉଛି ML ସାଂସ୍କ୍ରିଟର, ଇଲେକ୍ଟିଭ୍ର ନୁହେଁ। ଇଲେକ୍ଟିଭ୍ ପାଇଁ ଅଲଗା ସବୁ ପ୍ରସ୍ତୁତି ରହିଛି। ତୁମେ ଏଇ ଚ୍ୟାନେଲରେ, ଜ୍ଞାନ ସଂସାର ଚ୍ୟାନେଲକୁ ଯାଇ ଯେଉଁ ରହିଛି ଭିଡ଼ିଓଜ୍ ସେକ୍ସନକୁ ଯିବ, ସେଠାରୁ ତୁମେ ପ୍ଲେଲିଷ୍ଟରୁ ମଧ୍ୟ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବ। ଆଜିର ଏ ଆଲୋଚନାର ପ୍ରସଙ୍ଗ ହେଉଛି ରାମତପୋବନାଭିଗମନମ୍। ଏହି ଶୀର୍ଷକର ଅବଜେକ୍ଟିଭ୍ ଟାଇପ୍ ବା MCQ, multiple choice question ରହିଛି। ଆଜି ଆମେ ପ୍ରଶ୍ନଗୁଡ଼ିକର ଆଲୋଚନା ରଖିବା, ଧୈର୍ଯ୍ୟର ସହିତ ଶୁଣିବା ଏବଂ ଏହାକୁ ମନେ ରଖି ପରୀକ୍ଷାରେ ଯେମିତି 100% ନମ୍ବର ଆମେ ରଖିପାରିବା। ପ୍ରଶ୍ନ ହେଲା, ଦଶରଥସ୍ୟ ଆସ୍ଥାନಂ କହ ମହର୍ଷି ଆଗତଃ? ଦଶରଥଙ୍କର ଆସ୍ଥାନକୁ କେଉଁ ମହର୍ଷି ଆସିଥିଲେ? ଉତ୍ତର ହେଉଛି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଆସିଥିଲେ। ବିଶ୍ୱାମିତ୍ରାଦୟ ଅରଣ୍ୟେ ଲୋକହିତାର୍ଥಂ କିମ୍ କୁର୍ବନ୍ତି ସ୍ମ? ବିଶ୍ୱାମିତ୍ର ଆଦି ମହର୍ଷିମାନେ ଅରଣ୍ୟରେ ଲୋକମାନଙ୍କର କଲ୍ୟାଣ ନିମନ୍ତେ କ'ଣ ଆୟୋଜନ କରିଥିଲେ? ଉତ୍ତର ହେଲା ଯଜ୍ଞ ଆୟୋଜନ କରିଥିଲେ। ତତ୍ର କିମ୍ ନାମଧେୟା ରାକ୍ଷସୀ ଆସୀତ୍? ସେଠାରେ ଯେଉଁ ରାକ୍ଷସୀ ଥିଲା, ତାର ନାମ କ'ଣ ଥିଲା? ଉତ୍ତର ହେଉଛି ତାଟକା। ଓଡ଼ିଆରେ ତାଡ଼କା ବୋଲି ଆମେ କହୁଛେ, କିନ୍ତୁ ସଂସ୍କୃତରେ ତାଟକା। ରାକ୍ଷସାଃ ରକ୍ତମାଂସାଦିକಂ କ୍ଷିପ୍ତ୍ୱା କିମ୍ ନାଶୟନ୍ତି? ରାକ୍ଷସମାନେ ସେଠାରେ ରକ୍ତ ମାଂସ ଆଦି ନିକ୍ଷେପ କରି କ'ଣ ବିନାଶ କରିଥାନ୍ତି? ଉତ୍ତର ହେଉଛି ଯଜ୍ଞମ ନାଶୟନ୍ତି। କିମ୍ ନାଶୟନ୍ତି ନା ଯଜ୍ଞମ। ପରବର୍ତ୍ତୀ ପ୍ରଶ୍ନ ହେଲା, ରାମ ଇଦାନୀମପି କୀଦୃଶଃ ବାଳଃ? ରାମ ଆଜି ମଧ୍ୟ କେଉଁଭଳି ବାଳକ? ନା 15 ବର୍ଷୀୟ ବାଳଃ। ଉତ୍ତର ହେଲା 15 ବର୍ଷୀୟ, 15 ବର୍ଷ ବୟସର ବାଳକ। ଏତାବତ ପର୍ଯ୍ୟନ୍ତମ ରାମ କସ୍ମାତ୍ ବହିରପି ନ ଗତବାନ? କସ୍ମାତ୍ ବହିରପି, ପ୍ରଶ୍ନ କ'ଣ କହିଛି? କସ୍ମାତ୍, କେଉଁଠାରୁ ବାହାରକୁ ଯାଇନାହିଁ? ଉତ୍ତର ହେଲା ରାଜଭବନାତ୍, ରାଜଭବନରୁ। କହ କ୍ଷତ୍ରିୟ କୂଳେ ଜାତୋପି, କହ କ୍ଷତ୍ରିୟ କୂଳେ ଜାତଃ ଅପି ବ୍ରହ୍ମର୍ଷି ପଦಂ ପ୍ରାପ୍ତବାନ? କିଏ କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ ସୁଦ୍ଧା ବ୍ରାହ୍ମଣତ୍ୱ ସାଙ୍ଗରେ ମହର୍ଷି ବ୍ରହ୍ମର୍ଷି ପଦ ଲାଭ କରିଛନ୍ତି, ବ୍ରାହ୍ମଣ ହୋଇପାରିଛନ୍ତି। ଜାତି କେବେ ବଦଳେ ନାହିଁ, କିନ୍ତୁ ଜଣେ ମାତ୍ର ବ୍ୟକ୍ତି ଯିଏ କ୍ଷତ୍ରିୟ କୂଳରେ ଜନ୍ମ ହୋଇ ବ୍ରାହ୍ମଣ ହୋଇପାରିଛନ୍ତି, ସେ କିଏ ନା ବିଶ୍ୱାମିତ୍ର। ବିଶ୍ୱାମିତ୍ର। କୀର୍ତ୍ତିମାନ ଭବ ଇତି କସ୍ୟୋକ୍ତିଃ? କୀର୍ତ୍ତିବାନ ଭବ ଯେଉଁ ଆଲୋଚନା ହେଉଥିଲା, ସେଠାରେ ତିନି ଜଣ ବ୍ୟକ୍ତି ଥିଲେ, ରାମ ଲକ୍ଷ୍ମଣ ଗୋଟେ ପକ୍ଷରେ, ତାଙ୍କୁ ଆଶୀର୍ବାଦ ଦୁଇ ଜଣ ପ୍ରଦାନ, କିଏ ନା ଦଶରଥ ପ୍ରଦାନ କରିଛନ୍ତି, ବଶିଷ୍ଠ ମଧ୍ୟ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ବିଶ୍ୱାମିତ୍ର ମଧ୍ୟ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। କିଏ କ'ଣ ଆଶୀର୍ବାଦ ପ୍ରଦାନ କରିଛନ୍ତି, ତାକୁ ଧ୍ୟାନ ଦେବା। କୀର୍ତ୍ତିମାନ ଭବ ଇତି କସ୍ୟୋକ୍ତି? କୀର୍ତ୍ତିମାନ ଭବ ବୋଲି କିଏ କହିଲେ? ବଶିଷ୍ଠ କହିଲେ। କାରଣ ବଶିଷ୍ଠ ହେଉଛନ୍ତି ଗୁରୁ। ଗୁରୁ ସବୁବେଳେ ଚାହାନ୍ତି ଯେ କୀର୍ତ୍ତି ହେଉଛି ଅକ୍ଷୟ, କୀର୍ତ୍ତି ଲାଭ କର। ପରବର୍ତ୍ତୀ ପ୍ରଶ୍ନ, ବିଜୟୀ ଭବ ଇତି କସ୍ୟୋକ୍ତି? ବିଜୟୀ ଭବ ବୋଲି କିଏ କହିଲେ? ବିଶ୍ୱାମିତ୍ର। ବିଶ୍ୱାମିତ୍ରସ୍ୟ ଉକ୍ତି। ବିଶ୍ୱାମିତ୍ର କହିଲେ ତାଙ୍କ ଲକ୍ଷ୍ୟ ହେଉଛି ବିଜୟ, ରାକ୍ଷସମାନଙ୍କୁ ମାରିବା, ବିଜୟ ହେବା, ବିଜୟ ଲାଭ କରିବା। ତେଣୁ ସେ କହିଲେ ବିଜୟୀ ଭବ। ବିଶ୍ୱାମିତ୍ର କସ୍ୟ ପୁତ୍ର? ବିଶ୍ୱାମିତ୍ର କାହାର ପୁତ୍ର ଥିଲେ? ଗାଧି ରାଜସ୍ୟ, ଗାଧି ରାଜଙ୍କର ସେ ପୁତ୍ର ଥିଲେ, ଗାଧି ରାଜସ୍ୟ। ବିଶ୍ୱାମିତ୍ର କିମର୍ଥମ ଯଜ୍ଞମ କୁର୍ବନ ଆସୀତ୍? ବିଶ୍ୱାମିତ୍ର କାହିଁକି ଯଜ୍ଞ କରୁଥିଲେ? ପୂର୍ବରୁ ଆମେ ପ୍ରଥମ ପ୍ରଶ୍ନ ଆଲୋଚନା କରୁଥିଲେ ଯେ ଲୋକହିତାର୍ଥମ, ଲୋକ କଲ୍ୟାଣ ପାଇଁ, ଲୋକହିତାର୍ଥମ ଯଜ୍ଞମ କୁର୍ବନ ଆସୀତ୍, ଲୋକ ହିତ ପାଇଁ ଯଜ୍ଞ କରୁଥିଲେ। ତତ୍ର ରାକ୍ଷସାଃ କିମ୍ ଉତ୍ପାଦୟନ୍ତି? ସେଠାରେ ରାକ୍ଷସମାନେ କ'ଣ ସୃଷ୍ଟି କରୁଥିଲେ? ନା ବିଘ୍ନ, ବିଘ୍ନ ସୃଷ୍ଟି କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦଶରଥସ୍ୟ କହ କୁଳଗୁରୁ? ଦଶରଥଙ୍କର କୁଳଗୁରୁ କିଏ? ବଶିଷ୍ଠ। ବଶିଷ୍ଠ ହେଉଛନ୍ତି କୁଳଗୁରୁ। ଅଦ୍ୟାରଭ୍ୟ କହ ଭବତଃ ଗୁରୁଃ? ଆଜିଠାରୁ କିଏ ତୁମମାନଙ୍କର ଗୁରୁ? ଆଜିଠାରୁ ବିଶ୍ୱାମିତ୍ର, ବିଶ୍ୱାମିତ୍ର ତୁମମାନଙ୍କର ଗୁରୁ। ରାମ ସୌମିତ୍ରୀ ଚ କମ୍ ଅନ୍ୱଗାତ? ରାମ ଏବଂ ସୌମିତ୍ରୀ କାହାକୁ ଅନୁସରଣ କଲେ? ନା ବିଶ୍ୱାମିତ୍ରମ, ବିଶ୍ୱାମିତ୍ରଙ୍କୁ ଅନୁସରଣ କଲେ। ବିଶ୍ୱାମିତ୍ରେଣ ସହ କହ ପ୍ରତ୍ୟାଗଚ୍ଛତି? ଯେତେବେଳେ ବିଶ୍ୱାମିତ୍ରଙ୍କୁ ଡାକିବାକୁ ଯାଇଛି, ସେହି ସମୟରେ ବିଶ୍ୱାମିତ୍ରଙ୍କ ସହିତ ମଧ୍ୟ ସେ ଫେରୁଛି କିଏ? ନା ସେବକ। ରାଜାଙ୍କର ଆଦେଶରେ ବିଶ୍ୱାମିତ୍ରଙ୍କୁ ପାଛୋଟି ଆଣିବା ସାଙ୍ଗରେ ତାଙ୍କ ସାଙ୍ଗରେ କିଏ ଆସିଛି? ନା ସେବକ। କହ ରାକ୍ଷସ ସଂହାରମ କର୍ତ୍ତୁମ ସମର୍ଥ? କିଏ ରାକ୍ଷସ ସଂହାର କରିବାକୁ ସମର୍ଥ? ନା ଶ୍ରୀରାମ, ରାମ ହିଁ ସମର୍ଥ। କେନ ବହୁ କାଳାଦ ଅନନ୍ତରମ ପୁତ୍ରଃ ପ୍ରାପ୍ତଃ? କିଏ ବହୁ କାଳ ପରେ ପୁତ୍ରମାନଙ୍କୁ ଲାଭ କରିଛି? ଦଶରଥେନ ବା ଦଶରଥ, ଦଶରଥ ଲାଭ କରିଛନ୍ତି ବହୁ ସମୟ ପରେ। ମାରୀଚ ସୁବାହୋ ବଧମ କର୍ତ୍ତୁମ କହ ଏବ ସମର୍ଥ? ମାରୀଚ ଏବଂ ସୁବାହୁଙ୍କର ବଧ କରିବା ପାଇଁ କିଏ ସମର୍ଥ? ଉତ୍ତର ହେଉଛି ଶ୍ରୀରାମ, ଶ୍ରୀରାମ ହେଉଛି ସମର୍ଥ। ବିଶ୍ୱାମିତ୍ର କମ୍ ସଦେହମ ସ୍ୱର୍ଗମ ପ୍ରତି ପ୍ରେଷିତବାନ? ବିଶ୍ୱାମିତ୍ର କାହାକୁ ସଦେହମ, ନିଜ ସ୍ୱଦେହରେ ସ୍ୱର୍ଗକୁ ପ୍ରେରଣ କରିପାରିଥିଲେ? ସେ ହେଉଛନ୍ତି, କାହାକୁ ପ୍ରେରଣ କରିଥିଲେ? ନା ତ୍ରିଶଙ୍କୁ ମହାରାଜମ, ତ୍ରିଶଙ୍କୁକୁ ସେ ପ୍ରେରଣ କରିଥିଲେ। ଯେଉଁ ଯଜ୍ଞ କରିଥିଲେ, ତ୍ରିଶଙ୍କୁ ମହାରାଜ ଚାହିଁଲେ ଯେ ମୋତେ ସ୍ୱର୍ଗକୁ ପଠାନ୍ତୁ। ତାଙ୍କ କହିବା ଅନୁସାରେ ବିଶ୍ୱାମିତ୍ର ମହର୍ଷି ଏକ ଯଜ୍ଞ କରି ତାଙ୍କୁ ସ୍ୱଦେହରେ ମଣିଷ ଶରୀର ଧାରଣ କରି ସ୍ୱର୍ଗକୁ ପ୍ରେରଣ କରିଦେଇଥିଲେ। କାହାକୁ? ନା ତ୍ରିଶଙ୍କୁ ମହାରାଜାଙ୍କୁ। କସ୍ୟ ସାମର୍ଥ୍ୟମ ଅପରିମିତମ? କାହାର ସାମର୍ଥ୍ୟ ଅପରିମିତ? ନା ବିଶ୍ୱାମିତ୍ରସ୍ୟ, ବିଶ୍ୱାମିତ୍ରସ୍ୟ। କହ ଶାସ୍ତ୍ରଶାସ୍ତ୍ରୟୋଃ ପାରଙ୍ଗତଃ? କିଏ ଶସ୍ତ୍ର ଏବଂ ଅସ୍ତ୍ରରେ ପାରଙ୍ଗତ? କିଏ? ନା ବିଶ୍ୱାମିତ୍ର, ଅସ୍ତ୍ରରେ ବି ଶାସ୍ତ୍ରରେ ବି। କହ ଗାଧିରାଜସ୍ୟ ପୁତ୍ର? କିଏ ଗାଧିରାଜଙ୍କର ପୁତ୍ର? ନା ବିଶ୍ୱାମିତ୍ର। ବିଶ୍ୱାମିତ୍ର ହେଉଛନ୍ତି ଗାଧିରାଜଙ୍କର ପୁତ୍ର। ପୁଣି କ'ଣ ନା କହ କାକପକ୍ଷଧର? କାକପକ୍ଷଧର କିଏ? କାକପକ୍ଷଧର ହେଉଛନ୍ତି ରାମ, ପ୍ରଭୁ ଶ୍ରୀରାମ। କାକପକ୍ଷଧର କହିବାର ଅର୍ଥ ହେଉଛି ଯେଉଁ ତୀର ଧାରଣ କରାଯାଏ, ତୀରର ପଛପଟେ ସବୁ କାଉର ପରକୁ ଯୋଡ଼ି ଦିଆଯାଏ, ତେଣୁ ତାକୁ କାକପକ୍ଷଧର ଧନ୍ୱୀ। କାକପକ୍ଷକୁ ଧାରଣ କରିଥିବା ଧନୁକୁ ସେ ଧାରଣ କରିଛନ୍ତି କିଏ? ନା ରାମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କସ୍ୟ ଆଗମନମ ସର୍ବଥା ନାପେକ୍ଷିତମ? କିଏ କହିଛନ୍ତି କଥା? ନା ବିଶ୍ୱାମିତ୍ର କହିଛନ୍ତି। କାହାର ଆଗମନ ସର୍ବଥା ମୂଲ୍ୟହୀନ? ନା ଦଶରଥଙ୍କର। ଦଶରଥ ସବୁବେଳେ ଚାହୁଁଥିଲେ ମୁଁ ଯିବି, ମୁଁ ଯିବି, ଆପଣଙ୍କର ଯଜ୍ଞକୁ ରକ୍ଷା କରିବି, କିନ୍ତୁ ତାଙ୍କର ଆଗମନ ସମ୍ପୂର୍ଣ୍ଣ ଭାବରେ ନିରର୍ଥକ। ବିଶ୍ୱାମିତ୍ର କଥମ ବ୍ରହ୍ମର୍ଷି ପଦମ ପ୍ରାପ୍ତବାନ? ବିଶ୍ୱାମିତ୍ର କେଉଁଭଳି, କିପରି ବ୍ରହ୍ମର୍ଷି ପଦକୁ ଲାଭ କଲେ? ସ୍ୱପ୍ରୟତ୍ନେନ, ନିଜର ପ୍ରଯତ୍ନ ଦ୍ୱାରା, ନିଜର ଚେଷ୍ଟା ଓ ସାଧନା ଦ୍ୱାରା, ସ୍ୱପ୍ରୟତ୍ନେନ। କସ୍ୟ ଆଦେଶ ପାଳନୀୟ? କାହାର ଆଦେଶକୁ ପାଳନ କରିବା ଉଚିତ? ବିଶ୍ୱାମିତ୍ରସ୍ୟ, ବିଶ୍ୱାମିତ୍ରଙ୍କର ଆଦେଶକୁ ପାଳନ କରିବାର ଅଛି। ତାହେଲେ ଏହା ଥିଲା ପିଲାମାନେ ରାମତପୋବନାଭିଗମନମ୍ ଶୀର୍ଷକର ଅତି ସଂକ୍ଷିପ୍ତ ପ୍ରଶ୍ନ ବା MCQ, multiple choice question. ତେଣୁ ଏହାକୁ ତୁମେ ଉତ୍ତମ ଭାବରେ ମନେ ରଖି ଏହାକୁ ଅଭ୍ୟାସ କରି ପରୀକ୍ଷାରେ ତୁମେ ଯଦି ବସ, ତାହେଲେ ନିଶ୍ଚିତ ଭାବରେ ମୋର ଆଶା ଯେ ତୁମେ 100% ନମ୍ବର ନିଶ୍ଚିତ ଭାବରେ ଲାଭ କରିବ। ଏହି ଶୁଭେଚ୍ଛା ମଧ୍ୟ ତୁମମାନଙ୍କ ସହିତ ମୋର ରହିଛି। ତୁମେ ନିଶ୍ଚିତ ଭଲ କର। ଏବଂ ଯଦି ପିଲାମାନେ ମୋ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓ ତୁମକୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସାଙ୍ଗମାନଙ୍କ ଗହଣରେ ସେୟାର କରିବା ପାଇଁ କେବେ ବି ଭୁଲିବ ନାହିଁ। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ।